ଭୁବନେଶ୍ୱର ଭରତପୁର ତାରିଣୀ ବସ୍ତିରେ ସୁରେଖା ପଲେଇ ହତ୍ୟା ମାମଲାରେ ତନାଘନା ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍। ଅଧିକ ସୁରାଗ ପାଇଁ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। ସାଙ୍ଗରେ ଅଛନ୍ତି ଏମ୍ସର 5 ଜଣିଆ ଡାକ୍ତରୀ ଦଳ। ଗତ 9 ତାରିଖ ରାତିରେ ଭରତପୁର ତାରିଣୀ ବସ୍ତିରେ ସୁରେଖା, ତାଙ୍କ ପୁରୁଷ ବନ୍ଧୁ ଏବଂ କିଛି ଯୁବକ ଭୋଜି କରିଥିଲେ। ପରଦିନ ଭଡ଼ା ଘରୁ ସୁରେଖାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ସୁରେଖା ପ୍ରାୟ ଏକ ବର୍ଷ ହେବ ଏଠି ଘର ଭଡ଼ା ନେଇ ରହୁଥିଲେ। ତାଙ୍କ ସାମ୍ନା ଘରେ ପୁରୁଷ ବନ୍ଧୁ ଛୋଟୁ ମଧ୍ୟ ରହୁଥିଲେ। ତେବେ ସୁରେଖାଙ୍କ ମୃତ୍ୟୁ କେମିତି ହେଲା, ତାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ସେହି ପ୍ରଶ୍ନବାଚୀକୁ ଉତ୍ତରରେ ପରିବର୍ତ୍ତିତ କରିବା ପାଇଁ ଟିମ୍ ଚେଷ୍ଟା କରୁଛି। ତଦନ୍ତକାରୀ ଟିମ୍ ପ୍ରଚେଷ୍ଟା ଜାରି ରଖିଛି। ଏହି ମାମଲାରେ ତେଣୁ ବିଭିନ୍ନ ଦିଗରୁ ତଦନ୍ତ କରୁଛି ଭରତପୁର ଥାନା ପୋଲିସ। ଆଜି ସୁରେଖାଙ୍କ ବ୍ୟବଚ୍ଛେଦ ରିପୋର୍ଟ ଆସିବାର ସମ୍ଭାବନା ବି ରହିଛି। ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ କ'ଣ ଜଣାପଡ଼ିପାରେ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଭୋଜି ଦିନ ପ୍ରକୃତରେ କ'ଣ ହେଇଥିଲା, ତାକୁ ନିଶ୍ଚୟ ତଦନ୍ତକାରୀ ଟିମ୍ ଅନୁଧ୍ୟାନ କରୁଛି। ସେଦିନ କ'ଣ ହେଇଥିଲା, ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଜଣାପଡ଼ୁଛି ଏବଂ ତଦନ୍ତର ଦିଗଟି ନିର୍ଦ୍ଦିଷ୍ଟ ଭାବରେ କ'ଣ କୁହାଯାଉଛି?
ଦେଖନ୍ତୁ, ଭରତପୁର ତାରିଣୀ ବସ୍ତି ଯେଉଁ ସୁରେଖା ପଲେଇଙ୍କ ମୃତ୍ୟୁ ଯେଉଁ ମାମଲା ରହିଛି ବା ହତ୍ୟା ମାମଲା ରହିଛି, ଯେତେ ଦିନ ଗଡ଼ୁଛି ସେତେ ସସ୍ପେନ୍ସ ବଢ଼ୁଛି। ଏବଂ ଯେଉଁଭଳି ଭାବରେ ଆଜି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ଏମ୍ସର 5 ଜଣିଆ ଡାକ୍ତରୀ ଦଳ ଏବଂ ଘଟଣାସ୍ଥଳରେ ନିଜେ ଥାନା ଅଧିକାରୀ, ଭରତପୁର ଥାନା ଅଧିକାରୀ, ଜୋନାଲ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଅଧିକ ସୁରାଗ ହାସଲ କରୁଛି ପୋଲିସ। କାହିଁକି ନା ଯେଉଁ ସେ ଗତ 9 ତାରିଖ ରାତିରେ, ଅର୍ଥାତ୍ ଯିଏକି ସୁରେଖା ପଲେଇଙ୍କ ମୃତ୍ୟୁର ପୂର୍ବଦିନ ରାତିରେ ଯେଉଁ ଭୋଜି ହୋଇଥିଲା, ସୁରେଖା ପଲେଇ, ତାଙ୍କ ପୁରୁଷ ବନ୍ଧୁ ଏବଂ କିଛି ଯୁବକ ମିଶି ଯେଉଁ ଭୋଜି କରିଥିଲେ, ସେଇ ଭୋଜିର ସେଇ ଘଟଣା ଦିନ କ'ଣ ଘଟିଥିଲା, ସୁରେଖା ପଲେଇଙ୍କର ମୃତ୍ୟୁ କେଉଁଭଳି ଭାବରେ ହେଲା, କେତେ ଜଣ ଯୁବକ ସେଠାରେ ଭୋଜି କରିଥିଲେ, ସୁରେଖା ପଲେଇଙ୍କର ପୁରୁଷ ବନ୍ଧୁ ଯେ କି ସେଠୁ କେତେବେଳେ ସେ ଯେଉଁ ଭରତପୁର ବସ୍ତି ତାରିଣୀ ବସ୍ତିରୁ ସେ କେତେବେଳେ ସେଠୁ ଗଲେ, ବିଭିନ୍ନ ତମାମ ଦିଗ ରହିଛି ଯେଉଁ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି। ତା ସହିତ
ସମ୍ପର୍କ କଥାଟି କୁହାଯାଉଛି ସ୍ନିଗ୍ଧ, ମାନେ ବହୁ ଯେଉଁଭଳି ଭାବରେ ସୁରେଖା ଭଡ଼ା ନେଇ ସେଠି ରହୁଥିଲେ, ତାଙ୍କର ପୁରୁଷ ବନ୍ଧୁଙ୍କ ସମ୍ପର୍କରେ ଆଲୋଚନା କରାଯାଉଛି ଏବଂ ଯେଉଁ ଭୋଜି କଥାଟି କୁହାଯାଉଛି, ଭୋଜି ଅନେକ ବାର ସେମାନେ କରିଥାଇ ପାରନ୍ତି ଏବଂ ବହୁବାର ପୂର୍ବରୁ ମାନେ ସେମାନେ ତାଙ୍କର ଗେଟ୍ ଟୁଗେଦର ବି କରିଥାଇ ପାରନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସେଦିନ ରାତିରେ କ'ଣ ହେଇଥିଲା ତାରି ଉପରେ ହିଁ ଫୋକସ୍ କରାଯିବାର ଆବଶ୍ୟକତା ନାହିଁ କି, ଯେ କ'ଣ ପାଇଁ ଗୋଟେ ସ୍ଥିତି ଉତ୍ପନ୍ନ ହେଲା ଯେ ସୁରକ୍ଷାକୁ ହତ୍ୟା କରାଯାଇଛି ବା କାହିଁକି ତାଙ୍କର ମୃତ୍ୟୁ ହୋଇଛି? ଏ ଯେଉଁ ପ୍ରଶ୍ନବାଚୀଟି ସୃଷ୍ଟି ହେଉଛି, ସେଇ ସ୍ଥିତିଟିର ଉତ୍ପନ୍ନ ହେବା ପଛର କାରଣ କ'ଣ, ତାକୁ ହିଁ ଅନୁଧ୍ୟାନ କରାଯିବାର ଆବଶ୍ୟକତା ନାହିଁ କି?
ନିଶ୍ଚିତ ଭାବରେ ମୃଣାଲ, ସୁରେଖା ଯେଉଁ ରହିଛି ପଲେଇଙ୍କର ମୃତ୍ୟୁ କେଉଁଭଳି ଭାବରେ ହେଇଛି, ସୁରେଖା ପଲେଇଙ୍କର ପୁରୁଷ ବନ୍ଧୁ ଏବେ କୁଆଡ଼େ ଅଛନ୍ତି ଏବଂ ଯାହା ସୂଚନା ଆସୁଛି କି ସୁରେଖା ପଲେଇଙ୍କର ପୁରୁଷ ବନ୍ଧୁ ଯିଏ ଛୋଟୁ ଅଛି, ଛୋଟୁକୁ ଧରିବା ପାଇଁ ଭୁବନେଶ୍ୱରର ଏକ ଟିମ୍ ଭୁବନେଶ୍ୱର ବାହାରକୁ ଯାଇଛି ଏବଂ ପରବର୍ତ୍ତୀ ସମୟରେ ସୁରେଖା ପଲେଇଙ୍କର ପୁରୁଷ ବନ୍ଧୁ ପୋଲିସ ହାତରେ ଧରା ପଡ଼ିଲେ ହିଁ ପ୍ରକୃତ ଘଟଣାର ଯେଉଁ ସତ ସାମ୍ନାକୁ ହିଁ ଆସିବ। ଏବଂ ଯେଉଁ କଥା କୁହାଯାଉଛି ଯେ ସୁରେଖା ପଲେଇ ତାରିଣୀ ବସ୍ତିରେ ପ୍ରାୟ ଏକ ବର୍ଷ ହେବ ସେଠାରେ ରହୁଥିଲେ, ତାଙ୍କ ଘର ସାମ୍ନା ଘରରେ ତାଙ୍କର ପୁରୁଷ ବନ୍ଧୁ ଛୋଟୁ ରହୁଥିଲେ। ତେବେ ଦୁଇ ଜଣ ସାମ୍ନାସାମ୍ନି ଘରେ ରହୁଥିଲେ। ତେବେ କେଉଁ କାରଣରୁ ସୁରେଖା ପଲେଇଙ୍କର ମୃତ୍ୟୁ ହେଲା ଏବଂ ଯେଉଁ ଭୋଜି ଦିନ 9 ତାରିଖ ଭୋଜି ଦିନ କ'ଣ ଘଟିଥିଲା, ତା ସହିତ ଯେଉଁଭଳି ଭାବରେ ଛୋଟୁର ଘରୁ ଏକ ମଦ ବୋତଲ ଏବଂ ମଦ ପିଆ ଗ୍ଲାସ ଏବଂ ଯେଉଁଭଳି ଭାବରେ ସୁରେଖାଙ୍କ ମୋବାଇଲ ମଧ୍ୟ ପୋଲିସ ଜବତ କରିଛି। ତେବେ ସବୁଠୁ ବଡ଼ କଥା ହେଲା ସୁରେଖାଙ୍କ ମୋବାଇଲ ଭିତରେ ହିଁ ସତ ଲୁଚିକି ରହିଛି, ଯାହାକି ସୁରେଖାଙ୍କ ମୋବାଇଲକୁ ଏବେ ତଦନ୍ତ କରୁଛି ଭରତପୁର ଥାନା ପୋଲିସ। ତା ସହିତ ଯେଉଁଭଳି ଭାବରେ ସେ ଘଟଣା ଦିନ ଯେଉଁ କୁହାଯାଉଛି ରୋଷେଇ ହୋଇଥିବା ପୁଡ଼ା କାଠ ଏବଂ ଯେଉଁ ଛୋଟୁ ଯେଉଁ କମ୍ପାନୀରେ ଫ୍ଲେକ୍ସ କମ୍ପାନୀରେ କାମ କରୁଥିଲେ, ସେଇ କିଛି ଫ୍ଲେକ୍ସ ମଧ୍ୟ ପୋଲିସ ଜବତ କରିଛି। ତା ସହିତ ସବୁଠୁ ବଡ଼ କଥା ହେଲା ସୁରେଖାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆଜି ହସ୍ତାନ୍ତର ହୋଇପାରେ ଏମ୍ସ ପକ୍ଷରୁ ଭରତପୁର ଥାନା ପୋଲିସକୁ। ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ସୁରେଖାଙ୍କ ମୃତ୍ୟୁ କେଉଁଭଳି ଭାବରେ ହେଇଛି, ସୁରେଖାଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରିଛନ୍ତି। ବିଭିନ୍ନ ତମାମ ଦିଗ ରହିଛି ଯାହାକୁ ନେଇକି ପୋଲିସ ତଦନ୍ତର ଦିଗ ଆଗକୁ ବଢ଼ାଇଛି ଏବଂ ବିଭିନ୍ନ ଦିଗ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଯିଏକି ଯେଉଁ 9 ତାରିଖ ବିଳମ୍ବିତ ରାତିରେ ଯେଉଁ ଭୋଜି କରିଥିଲେ ତାଙ୍କର ସୁରେଖା ବନ୍ଧୁ, ତାଙ୍କ ପୁରୁଷ ବନ୍ଧୁ ଏବଂ କିଛି ଯୁବକ, ଏବଂ ସେଇ ଯୁବକ ମଧ୍ୟରୁ କିଛି ଯୁବକଙ୍କୁ ମଧ୍ୟ ଭରତପୁର ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି ଏବଂ ସେଦିନ ରାତିରେ କେତେ ଜଣ ଯୁବକ ଥିଲେ, କିଏ କିଏ ଭୋଜିରେ ସାମିଲ ହେଇଥିଲା, ସେଦିନ ସୁରେଖାଙ୍କ ସହିତ ତାଙ୍କ ପୁରୁଷ ବନ୍ଧୁଙ୍କର କିଛି ପାଟିତୁଣ୍ଡ ହୋଇଥିଲା କି ନାହିଁ, ବିଭିନ୍ନ ତମାମ ଦିଗ ରହିଛି। ତା ସହିତ ସୁରେଖାଙ୍କର ପରିବାର ଲୋକେ ଯେଉଁଭଳି ଭାବରେ ହତ୍ୟା ଅଭିଯୋଗ ଆଣିଛନ୍ତି ତାହା କେତେ ଦୂର ସତ୍ୟାସତ୍ୟ ରହିଛି, ତା ସହିତ ସୁରେଖାଙ୍କ ପରିବାର ଲୋକେ ଯେଉଁ ହତ୍ୟା ଅଭିଯୋଗ ଆଣିଛନ୍ତି ସେଇ ହତ୍ୟା ମାମଲା ରୁଜୁ କରି ଏବେ ଭରତପୁର ଥାନା ପୋଲିସ ତଦନ୍ତ କରୁଛି। ତା ସହିତ ସବୁଠୁ ବଡ଼ କଥା ହେଲା ସେଇ ଆଖପାଖର ଲୋକମାନଙ୍କୁ, ତାଙ୍କର ପଡ଼ୋଶୀ, ସୁରେଖାଙ୍କର ଯେଉଁ ପଡ଼ୋଶୀ ରହିଛନ୍ତି ବସ୍ତି ଅଞ୍ଚଳର, ସେ ପଡ଼ୋଶୀମାନଙ୍କୁ ମଧ୍ୟ ପୋଲିସ ଆଉଥରେ ପଚରାଉଚରା କରିଛି ଆଜି। ଏବଂ ସବୁଠୁ ବଡ଼ କଥା ହେଲା ସାଇଣ୍ଟିଫିକ ଟିମ୍ ମଧ୍ୟ ବିଭିନ୍ନ ଦିଗ ନେଇକି ତଦନ୍ତ କରୁଛି, ବିଭିନ୍ନ ଦିଗ ନେଇକି।
ଯଦି ଛୋଟୁ ଫେରାର ହେଇନଥାନ୍ତା ସ୍ନିଗ୍ଧ, ତାହେଲେ ବୋଧହୁଏ ତାଠାରୁ କିଛି ରହସ୍ୟ ଉନ୍ମୋଚନ ମଧ୍ୟ କରାଯାଇ ପାରିଥାନ୍ତା। ଯେଉଁ କଥା ଆପଣ କହିଲେ ଯେ ଅନ୍ୟ ଯେଉଁ ସାଙ୍ଗମାନେ ସେଦିନ ରାତିରେ ଉପସ୍ଥିତ ରହିଥିଲେ ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି। ଛୋଟୁର ୱେରାବାଉଟ୍ସ ବାବଦରେ, କୋଉଠି ଛୋଟୁ ଲୁଚିଛି ସେ ସମ୍ପର୍କରେ ସେମାନେ କିଛି ସୂଚନା ବି ଦେଇପାରନ୍ତି ଏବଂ ତାର ଟେଲିଫୋନ୍ ଟ୍ରାକିଂ କଲେ ନିଶ୍ଚୟ ତଥ୍ୟ ମିଳିପାରେ। କାରଣ 3 ଦିନ ହେଲାଣି ଛୋଟୁ କୁଆଡ଼େ ଗାୟବ ହେଇଗଲା, କୁଆଡ଼େ ଫେରାର ହୋଇଯାଇଛି, ତାଠାରେ କି ରହସ୍ୟ ରହିଛି, କ'ଣ ସେଦିନ ଘଟଣା ଘଟିଥିଲା ସେ ସମ୍ପର୍କରେ ସ୍ପଷ୍ଟ ବୟାନ ସେ ବି ଦେଇପାରେ। ତାକୁ ଟ୍ରାକ୍ କରିବାର ନିହାତି ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ମୃଣାଲ, ଯେ କି ସୁରେଖାଙ୍କର ମୋବାଇଲରୁ ଛୋଟୁର ଫୋନ ନମ୍ବରକୁ ମଧ୍ୟ ଟ୍ରାକ୍ କରାଯାଉଛି। ତା ସହିତ ଯେଉଁ ଚାରି କିଛି ଯୁବକ ଯେ ସହଯୋଗୀ ଯେଉଁଦିନ ଘଟଣା ଦିନ ଭୋଜିରେ ସାମିଲ ଥିଲେ ସେମାନଙ୍କୁ ମଧ୍ୟ ଅଟକ ରଖି ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରୁଛି ପୋଲିସ ଏବଂ ସେମାନଙ୍କ ତଦନ୍ତ ଏବଂ ତଥ୍ୟ ଆଧାରରେ ପୋଲିସ ଯେଉଁ କୁହାଯାଉଛି ଭୁବନେଶ୍ୱର ବାହାରକୁ ଏକ ଟିମ୍ ଯାଇଛି। ତାପରେ ଛୋଟୁଙ୍କର ଘର କେଉଁଠି, ଛୋଟୁଙ୍କ ସହିତ କେତେ ଜଣ ସେ ଘରେ ରହୁଥିଲେ, ବିଭିନ୍ନ ତମାମ ରହିଛି, ଦିଗ ରହିଛି, ସବୁଟାକୁ ଭରତପୁର ଥାନା ପୋଲିସ ଲିଷ୍ଟ କରୁଛି। ସେ ଲିଷ୍ଟ ଜରିଆରେ ଛୋଟୁ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ବୋଲି ଯାହା ଭରତପୁର ଥାନା ଅଧିକାରୀ ସୂଚନା ଦେଉଥିଲେ। ତା ସହିତ ଯେ କି ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ସୁରେଖାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଭରତପୁର ଥାନାକୁ ହସ୍ତାନ୍ତର କରାଯିବ, ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କି ସୁରେଖା ପଲେଇଙ୍କର ମୃତ୍ୟୁ କେଉଁଭଳି ଭାବରେ ହୋଇଥିଲା। ଯେଉଁ ଆଜି ଯେଉଁ ମଧ୍ୟ ଛୋଟୁଙ୍କ ଘରୁ ଏକ ମଦ ବୋତଲ ମିଳିଥିଲା, ମଦ ପିଆ ଗ୍ଲାସ ମିଳିଥିଲା, ତେବେ ସେଇ ସବୁ ଦିଗକୁ ନେଇକି ପୋଲିସ ମଧ୍ୟ ଛାନଭିନ କରୁଛି। ତେବେ ତା ସହିତ ଯେଉଁ ଆଖପାଖର ପଡ଼ୋଶୀମାନଙ୍କୁ ମଧ୍ୟ ପଚରାଉଚରା କରୁଥିଲା, ତା ସହିତ ଯେଉଁଭଳି ଭାବରେ ଭରତପୁର ଅଞ୍ଚଳରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିଛି ଭରତପୁର ଥାନା ପୋଲିସ।
ବିଭିନ୍ନ ଦିଗରୁ ପୋଲିସ ତଦନ୍ତକୁ ଆଗକୁ ବଢ଼ାଉଛି, ଘଟଣାସ୍ଥଳରେ ତନାଘନା କରିଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ସେଠି ତଦନ୍ତକାରୀ ଅଧିକାରୀଙ୍କ ସହିତ ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ସୁରେଖା ମର୍ଡର ଯେଉଁ ଅଭିଯୋଗଟି ତାଙ୍କ ପରିବାର ଲୋକେ ଆଣିଛନ୍ତି, ସୁରେଖା ମର୍ଡର ମିଷ୍ଟ୍ରିକୁ ସଲ୍ଭ କରିପାରୁଛି ପୋଲିସ, ତାପରେ ନିଶ୍ଚୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ।